ମୃତ ସୌମ୍ୟଙ୍କ ପତ୍ନୀଙ୍କୁ ପୁଲିସ ଜେରା ଉପରେ ଅସନ୍ତୋଷ ପ୍ରକାଶ କରିଛନ୍ତି ତାଙ୍କ ପରିବାର। ସୌମ୍ୟଙ୍କ ବାପା ଅଭିରାମ ମହାପାତ୍ରଙ୍କ ଓକିଲ କହିଛନ୍ତି ଯେ ଅଭିଯୁକ୍ତଙ୍କ ଘରେ ବିରିୟାନୀ ଖାଇ ତାଙ୍କ ବାପା ମାଙ୍କ ଉପସ୍ଥିତିରେ ବନ୍ଦ ଘରେ ଜେରା କରିଛି ପୁଲିସ। ପାରିପାର୍ଶ୍ୱିକ ପ୍ରମାଣ ଏବଂ ସୌମ୍ୟଙ୍କ ପତ୍ନୀ ବିଦ୍ୟାଭାରତୀଙ୍କ ବୟାନରେ ତାଳମେଳ ରହୁନଥିବାରୁ ତାଙ୍କୁ ପୁଲିସ ଗିରଫ କରିବା କଥା ବୋଲି କହିଛନ୍ତି ସୌମ୍ୟଙ୍କ ପରିବାରର ଓକିଲ ପାର୍ଥସାରଥୀ ନାୟକ।
ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁକୁ ନେଇ ଏହି ଘଟଣା ସହିତ ପ୍ରତ୍ୟକ୍ଷ ହେଉ କିମ୍ବା ପରୋକ୍ଷ ଭାବେ ଜଡ଼ିତ ଥିବା ବିଭିନ୍ନ ଲୋକ ବିଭିନ୍ନ ପ୍ରକାର ବୟାନ ଦେଇଛନ୍ତି। ବୟାନକୁ ନେଇ ମଧ୍ୟ ଦ୍ୱନ୍ଦ୍ୱ ବଢ଼ୁଛି, ପ୍ରକୃତରେ କାରଣ କ'ଣ, କ'ଣ ପାଇଁ ତାଙ୍କର ମୃତ୍ୟୁ ହେଲା। ତେବେ ତଦନ୍ତ ଜାରି ରହିଛି। ହେଲେ ଏହି ସମୟରେ ସୌମ୍ୟ ମହାପାତ୍ରଙ୍କ ଯେ ପିତା ରହିଛନ୍ତି ଅଭିରାମ ମହାପାତ୍ର, ତାଙ୍କର ଯିଏ ଆଇନଜୀବୀ ରହିଛନ୍ତି ସେ ଆମ ସହିତ ଅଛନ୍ତି, ବରିଷ୍ଠ ଆଇନଜୀବୀ ପାର୍ଥସାରଥୀ ନାୟକ। ଆମେ ତାଙ୍କ ସହ ଆଲୋଚନା କରିବା ଏବଂ ତାଙ୍କଠୁ କେତୋଟି ଦିଗ ଜାଣିବା, ପ୍ରକୃତରେ ଏହି ଘଟଣାରେ ସୌମ୍ୟ ମହାପାତ୍ରଙ୍କ ମୃତ୍ୟୁ ଘଟଣାରେ ପରିବାରକୁ ନ୍ୟାୟ ମିଳିବାରେ କେତେ ସମୟ ଲାଗିବ, କେତେ ବିଳମ୍ବ ହେବ ଏବଂ ତଦନ୍ତ ପ୍ରକ୍ରିୟା ଠିକ୍ ଭାବେ ଯାଉଛି କି ନାହିଁ। ସାର୍, ମୁଁ ଟିକେ ସିଧାସଳଖ ଜାଣିବାକୁ ଚାହିଁବି, ଏ ଘଟଣା ସହିତ ଯେଉଁମାନଙ୍କର ସମ୍ପୃକ୍ତ ରହିଛି, ପ୍ରତ୍ୟକ୍ଷ ହେଉ ପରୋକ୍ଷ ହେଉ, ପତ୍ନୀ କୁହନ୍ତୁ, ଡିଏଫ୍ଓ କୁହନ୍ତୁ, ଚାକର କୁହନ୍ତୁ କିମ୍ବା ଆଉ ଯେଉଁମାନେ ରହିଛି, ଏ ସମସ୍ତଙ୍କୁ ଆପଣଙ୍କୁ ସାଟିସ୍ଫାକ୍ସନ୍ ହେଉଛି କି ସେମାନଙ୍କୁ ଠିକ୍ ଭାବେ ଜେରା କରାଯାଇ ସାରିଲାଣି କି ନାହିଁ?
ଦେଖନ୍ତୁ, ସେଇ କଥାକୁ ମୁଁ ଗୋଟିଏ ପରେ ଗୋଟିଏ ଯାଉଛି। ଏ ଯେଉଁ ଘଟଣା ଦେଖିଲା ପରେ ପ୍ରଥମ କଥା ହେଉଛି ସେ ଘଟଣାଟା ଯେଉଁ ଘଟିଛି ସେଇଟା ଗୋଟେ ଦୁର୍ଘଟଣା ହେଇପାରେ, ଆତ୍ମହତ୍ୟା ହେଇପାରେ କିମ୍ବା ହତ୍ୟା ହେଇପାରେ। ଏ ତିନିଟା ହେଲେ ଯାହା ହେଲେ ଗୋଟେ ହେଇଥିବ। କିନ୍ତୁ ଯଦି ତିନିଟା ଭିତରୁ କୌଣସିଟି ବି ମଧ୍ୟ ସେଇ ଘର ଭିତରେ ଘଟି ନାହିଁ, ଆଉ ସୌମ୍ୟଙ୍କର ସେ ଘର ଭିତରେ ଦୁଇ ଜଣ ଲୋକ ରହୁଥିଲେ, ସୌମ୍ୟ ରହୁଥିଲେ ଏବଂ ତାଙ୍କ ପତ୍ନୀ ରହୁଥିଲେ। ଦୁଇ ଜଣ ଭିତରୁ ଜଣେ କହୁଛନ୍ତି ମୁଁ ରୋଷେଇ ଘରେ ରୋଷେଇ ଖାଦ୍ୟ ବାଢ଼ୁଥିଲା ବେଳେ ଇଏ ପୋଡ଼ିଗଲେ, କେମିତି ପୋଡ଼ିଲେ ମୁଁ କହିପାରିବି ନାହିଁ। ଏଇ ଯେଉଁ କଥାଟା କହୁଛନ୍ତି ସେଟା ଆପାରେଣ୍ଟଲି ମିଛ ଲାଗୁଛି, କାରଣ ପରିବେଶକୁ ଦେଖିକି। ଗୋଟେ ମଣିଷଟେ ମିଛ କଥା କହିଦେଇପାରେ, କିନ୍ତୁ ପରିବେଶ କେତେବେଳେ ମିଛ କଥା କହେ ନାହିଁ। ଆମ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟର 106 ଧାରା କହୁଛି, if anything within କୌଣସି ଘଟଣା ଯଦି କୌଣସି ବ୍ୟକ୍ତିର ସ୍ପେଶାଲ ନଲେଜର ଅଛି, ତାହେଲେ ସେଇ ଲୋକ ଉପରେ ବର୍ଡ଼ନ ଲାଇଜ୍ କରୁଛି, ସେଇ ଲୋକ କହିବ ଘଟଣା କ'ଣ। ଏଠି ସ୍ପେଶାଲ ନଲେଜ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଥିଲେ ସେ ଘର ଭିତରେ, ସ୍ୱାମୀ ପୋଡ଼ି ହେଇଯାଉଛି, ସ୍ତ୍ରୀର ସ୍ପେଶାଲ ନଲେଜର ଅଛି ସେଟା କେମିତି ପୋଡ଼ି ହେଲା। ଯଦି ସ୍ତ୍ରୀ କହୁଛି ଯେ ମୁଁ ଘଟଣା କେମିତି ପୋଡ଼ି ହେଲା କହିପାରିବି ନାହିଁ, ତାହେଲେ ତା ଉପରେ ସନ୍ଦେହ ସୃଷ୍ଟି ହେବ। ଏଠି ସ୍ତ୍ରୀ ଏଯାଏଁ ମଧ୍ୟ କେମିତି ପୋଡ଼ିହେଲା ସ୍ପଷ୍ଟ କଥା କହିନାହାନ୍ତି, ଖାଲି କହୁଛନ୍ତି ମୁଁ କହିପାରିବି ନାହିଁ କେମିତି ପୋଡ଼ିହେଲା ବୋଲିକି। ସେକ୍ସନ୍ 41 CrPC କହୁଛି ଯେ କୌଣସି ଲୋକ କୌଣସି ଧର୍ତ୍ତବ୍ୟ ଅପରାଧରେ ମୁଦାଲା ଥିବ କିମ୍ବା ମୁଦାଲା ବୋଲିକି ସନ୍ଦେହ କରାଯାଉଥିବ, ତାକୁ ବି ମଧ୍ୟ ପୋଲିସ ଗିରଫ କରିପାରିବ। ଏଠି ଯଦି ଆମେ ସେକ୍ସନ୍ 106 ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ଦେଖିବା, ସେକ୍ସନ୍ 8 ଅଫ୍ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟକୁ ଦେଖିବା, କ'ଣ ସେକ୍ସନ୍ 8 କ'ଣ କହୁଛି ନା କଣ୍ଡକ୍ଟ। ଏଠି କଣ୍ଡକ୍ଟର ଯଦି ପରିବେଶକୁ ଆମେ ଦେଖିବା, ସେ ପରିବେଶରେ ଯେଉଁ ଘର ଭିତରେ ସେ ପୋଡ଼ି ହେଲା ସେଠି ଯଦି କିଛି ଚିହ୍ନ ବର୍ଣ୍ଣ ନାହିଁ, ତାହେଲେ ପ୍ରାଇମା ଫେସାଇ ଗୋଟେ ମନରେ ସନ୍ଦେହ ସୃଷ୍ଟି ହେଉଛି ଯେ ସୌମ୍ୟର ସ୍ତ୍ରୀ ସେଠି ମିଛ କଥା କହୁଛନ୍ତି ବୋଲିକି। ଯଦି ଗୋଟେ ଆକ୍ୟୁଜ୍ଡ କୌଣସି କେସ୍ରେ ମିଛ କଥା କହୁଛନ୍ତି, ତାକୁ କ'ଣ ଘର ଭିତରେ ବାପା ମା ସାମ୍ନାରେ ଘର ଭିତରେ କବାଟ ଦେଇ ଆଉ କେହି ନାହାନ୍ତି, ସେଠି ଇନ୍ସପେକ୍ଟର ବିରିୟାନୀ ଖାଇକି ସେଠି ତଦନ୍ତ କଲେ ସେ ଜିନିଷଟା ଠିକ୍ ବାହାରିବ କି?
ସାର୍, ଆପଣ କହିବା କଥା ଯେଉଁ ସଠିକ୍ ଢଙ୍ଗରେ ଯେଉଁ ଯେଉଁ ଧାରା ଆପଣ କହିଲେ, ଯେଉଁ ଯେଉଁ ଧାରା ଅନୁଯାୟୀ ସୌମ୍ୟଙ୍କ ପତ୍ନୀଙ୍କ ଉପରେ ସନ୍ଦେହ ହେଉଛି ଏବଂ ତାଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରାଯାଇପାରେ, ସେଇଭଳି ଢଙ୍ଗରେ ପଚରାଉଚରା କରାଯାଉ ନାହିଁ। ମୁଁ ଆଉ ଗୋଟିଏ ନାଁକୁ ମଧ୍ୟ ଯିବି, ସେ ହେଉଛନ୍ତି ଡିଏଫ୍ଓ, ଯାହାଙ୍କ ନାଁକୁ ନେଇ ବେଶୀ ଆଲୋଚନା ହୁଏ। ତେବେ ତାଙ୍କୁ ମଧ୍ୟ ଘଟଣାରେ ଏପର୍ଯ୍ୟନ୍ତ ଜେରା ଆରମ୍ଭ ହେଇନି। ତ ଆପଣ ଭାବୁଛନ୍ତି ଇଏ ଗୋଟେ ସଠିକ୍ ଢଙ୍ଗରେ ଚାଲିଛି ନା ନାହିଁ, ଟିକେ ତଦନ୍ତ ବିଳମ୍ବ ହେଉଛି?
ନା, ଦେଖନ୍ତୁ, ଡିଏଫ୍ଓଙ୍କ ପାଖକୁ ଯିବା ପୂର୍ବରୁ ସେ ସେକେଣ୍ଡ ଷ୍ଟେଜ୍। ପ୍ରଥମ ଷ୍ଟେଜ୍ ହେଉଛି ସୌମ୍ୟଙ୍କ ପତ୍ନୀ। କାହିଁକି ନା ଘଟଣାକୁ ଏଇ ଘଟଣାରେ କେହି ଚାକ୍ଷୁଷ ପ୍ରମାଣ ନାହାନ୍ତି, ନୋ I witness. କେବଳ ଘଟଣାଟା ଗୋଟେ ସାର୍କମଷ୍ଟାନ୍ସିଆଲ ଏଭିଡେନ୍ସକୁ ଆଧାର କରିକି ଯାହା ଘଟିଛି, ଘଟଣା ଘଟିଛି, ସେଟା ଆତ୍ମହତ୍ୟା ହେଇପାରେ, ହତ୍ୟା ହେଇପାରେ କିମ୍ବା ଦୁର୍ଘଟଣା ହେଇଥାଇପାରେ, ଯାହା ବି ହଉ। ଯେଉଁ ଡିଏଫ୍ଓଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ସୌମ୍ୟଙ୍କ ସ୍ତ୍ରୀଙ୍କ ମୁହଁରୁ ବାହାରିବ କ'ଣ ଘଟଣା ସତ୍ୟ। ଯଦି ତାହା ସେଠି ଡିଏଫ୍ଓଙ୍କର କିଛି ଇନଭଲଭମେଣ୍ଟ ଆସିଲା, ତାହେଲେ ଡିଏଫ୍ଓଙ୍କ ପାଖକୁ ଆପଣ ପଚରା ଉଚୁରି କରିବା ପାଇଁ ପୋଲିସ ଯାଇପାରିବ। କିନ୍ତୁ ବର୍ତ୍ତମାନ ପୋଲିସ ଯାଇପାରିବ ନାହିଁ ଡିଏଫ୍ଓଙ୍କ ପାଖକୁ।
ଡିଏଫ୍ଙ୍କ ନାଁରେ ଆଜି ପର୍ଯ୍ୟନ୍ତ କିଛି ମେଟେରିଆଲ ନାହିଁ, କିନ୍ତୁ ମେଟେରିଆଲ ସଫିସିଏଣ୍ଟ ମେଟେରିଆଲ ସୌମ୍ୟଙ୍କ ସ୍ତ୍ରୀଙ୍କ ନାଁରେ ଅଛି। କିନ୍ତୁ ପୋଲିସ ଯେଉଁ କାହିଁ ଯାଇକି ତା ଘର ଭିତରେ ବାପା ମା ସାମ୍ନାରେ ପଚାରିକି ଚାଲି ଆସିଲା, ଏଇଟା ପୋଲିସର ଠିକ୍ ତଦନ୍ତ ନୁହେଁ। ଯାହା ଆଜି ମୋତେ ଅଭିଯୋଗ କରୁଥିଲେ ଅଭିରାମ ବାବୁ ଯେ ସିଏ ମାନେ ସାଟିସ୍ଫାଏ ଆଦୌ ନୁହନ୍ତି, ପୋଲିସର ଯିଏ ଇନଭେଷ୍ଟିଗେଟିଂ ଅଫିସର ଅଛନ୍ତି ବିବେକାନନ୍ଦ ସ୍ୱାଇଁ, ତାଙ୍କ ଉପରେ ସେ ଆଦୌ ସାଟିସ୍ଫାଏ ନୁହନ୍ତି। ସିଏ ବର୍ତ୍ତମାନ ଡାଉଟ୍ କଲେଣି ତାଙ୍କୁ ନ୍ୟାୟ ମିଳିବ କି ନ ମିଳିବ। ସେକ୍ସନ 41 ଅନୁଯାୟୀ ପୋଲିସ ସୌମ୍ୟଙ୍କ ସ୍ତ୍ରୀକୁ ଗିରଫ କରି କୋର୍ଟରେ ହାଜର ପ୍ରଡ୍ୟୁସ୍ କରିକି ରିମାଣ୍ଡ ନେଇକି ତାକୁ ଯଦି କଷ୍ଟୋଡ଼ିଆଲ ଇଣ୍ଟରୋଗେସନ୍ କରିଥାନ୍ତା, ହୁଏତ ସବୁ ସତ କଥା ଆସିପାରିଥାନ୍ତା। ଏଇ ଷ୍ଟେଜ୍ ଯେତେବେଳେ ପୋଲିସ ଛାଡ଼ିଦେଲା, ତ ସୌମ୍ୟଙ୍କ ବାପା ବର୍ତ୍ତମାନ ସନ୍ଦେହ କରୁଛନ୍ତି ତାଙ୍କୁ ନ୍ୟାୟ ମିଳିବ ନାହିଁ ବୋଲିକି।